କାହିଁକି ବିବାହ କରିନାହାନ୍ତି ଆମର ପ୍ରିୟ ଶକ୍ତିମାନ? ତେବେ ଶକ୍ତିମାନ 66 ବୟସରେ ବି କ'ଣ ପାଇଁ ବିବାହ କରିନାହାନ୍ତି? ତେବେ ମୁକେଶ ଖାନ୍ନା ସାଜିଥିବା ଶକ୍ତିମାନ ବିବାହ ନ କରିବାର କାରଣ କ'ଣ? ଭେଟେରାନ ଅଭିନେତା ମୁକେଶ ଖାନ୍ନା ପୁଣି ଥରେ ଶକ୍ତିମାନ ନେଇ ଆସୁଛନ୍ତି। ସେ ନିକଟରେ ଏହି ବିଷୟରେ ଅଫିସିଆଲ ଟିଜର ବି ସେୟାର କରିଛନ୍ତି। ଏହା ଦେଶର ପ୍ରଥମ ସୁପରହିରୋ ଶୋ ଥିଲା, ଯାହା ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଥିଲା। ଏହା ମଧ୍ୟରେ ମୁକେଶ ଖାନ୍ନାଙ୍କ ସେହି ବୟାନ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେତେବେଳେ ସେ କହିଥିଲେ ସେ କାହିଁକି ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ମୁକେଶ ଖାନ୍ନା ମାନେ ଶକ୍ତିମାନ ଆଜି 66 ବର୍ଷର ହୋଇଗଲେଣି, କିନ୍ତୁ ଆଜି ବି ସେ ଅବିବାହିତ ଅଛନ୍ତି। ଜାଣନ୍ତୁ ତାଙ୍କର ରହସ୍ୟ ପଛରେ। ମୁକେଶ ଖାନ୍ନା ଟିଭିକୁ ନେଇ ଫିଲ୍ମରେ କାମ କରିଛନ୍ତି। ବହୁତ ହିରୋଇନଙ୍କ ସହ ସ୍କ୍ରିନ୍ ସେୟାର ମଧ୍ୟ କରିଛନ୍ତି। ସେ ଏଭଳି ଜଣେ ଷ୍ଟାର, କେବେ ବି କୌଣସି ହିରୋଇନଙ୍କ ସହ ନାଁ ଯୋଡ଼ି ହୋଇନାହିଁ। ମୁକେଶ ଖାନ୍ନା ଇଣ୍ଡଷ୍ଟ୍ରିରେ ବହୁତ ଦିନରୁ ରହିଛନ୍ତି, କିନ୍ତୁ କୌଣସି ଆଫେୟାର କିମ୍ବା ଲଭ୍ ଷ୍ଟୋରି ଭଳି ତାଙ୍କ ଯୋଡ଼ି ହୋଇଥିବା ସାମ୍ନାକୁ ଆସିନାହିଁ। କିଛି ଲୋକ ତ ତାଙ୍କ ବିଷୟରେ ଏମିତି କହିବା ଆରମ୍ଭ କରିଦେଇଥିଲେ ଯେ ଟିଭିରେ ଭୀଷ୍ମ ପିତାମହଙ୍କ ଭୂମିକା ନିଭାଇଥିଲେ, ସେବେଠାରୁ ସେ ବ୍ରହ୍ମଚର୍ଯ୍ୟ ଜୀବନ ବିତାଇବାକୁ ଶପଥ ନେଇଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ଶକ୍ତିମାନ ସିରିଏଲରେ ତାଙ୍କର କୋ-ଷ୍ଟାର ବୈଷ୍ଣବୀ ମହନ୍ତ କହିଥିଲେ ଯେ ମୁକେଶ ଖାନ୍ନା ସବୁବେଳେ ମହିଳାଙ୍କଠାରୁ ଦୂରେଇ ରୁହନ୍ତି। ଏଭଳି ସୁଟିଂ ସମୟରେ ବି କୌଣସି ମହିଳାଙ୍କୁ ଆଲିଙ୍ଗନ କରନ୍ତି ନା ତାଙ୍କ ପାଦ ଛୁଇଁବା ପାଇଁ ଦେଉନଥିଲେ। ସେ ମହିଳାଙ୍କୁ ସମ୍ମାନ କରିଛନ୍ତି। ଏଥିପାଇଁ ସେ ସାରା ଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରି ବିବାହ କରିନାହାନ୍ତି। ତେବେ ମୁକେଶ ଖାନ୍ନାଙ୍କ ଭଳି ଜଣେ ଚିରାଚରିତ କଳାକାର ଏଭଳି ବହୁ ବାଦବିବାଦ ସତ୍ତ୍ୱେ ମଧ୍ୟ ଛନ୍ଦି ହୋଇନାହାନ୍ତି। କିନ୍ତୁ ଗୋଟିଏ ଥର ମୁକେଶ ଖାନ୍ନା ବିବାହ ନ କରିବା ନିଷ୍ପତ୍ତିକୁ ରିଆକ୍ଟ କରିଥିଲେ, ଯେତେବେଳେ ସେ ଏହା ସ୍ପଷ୍ଟ କରିଥିଲେ ଯେ ଏଭଳି କେବେ ବି ନୁହେଁ ଯେ ଭୀଷ୍ମର ଚରିତ୍ର ନିଭାଇବା ଏବଂ ଶପଥ ନେବା ଭଳି କିଛି କଥା ଥିଲା। ସେ ଏପର୍ଯ୍ୟନ୍ତ କିଛି ବିବାହ କରିନଥିବାର କାରଣ ମଧ୍ୟ ସାମ୍ନାକୁ ଆସିନାହିଁ। ତେବେ ଶକ୍ତିମାନ ସିରିଏଲଟି ଦର୍ଶକଙ୍କର ଖୁବ୍ ପସନ୍ଦ ହୋଇଥିଲା। ଯେତେବେଳେ ଶକ୍ତିମାନ ସିରିଏଲ ଆରମ୍ଭ ହୋଇଥିଲା, ସେତେବେଳେ ସମସ୍ତେ ଶକ୍ତିମାନ ସିରିଏଲକୁ ଦେଖିବା ପାଇଁ ଭଲ ପାଉଥିଲେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଶକ୍ତିମାନ ସିରିଏଲକୁ ଦେଖୁଥିଲେ। ତେବେ ଶକ୍ତିମାନ ସିରିଏଲ ମଧ୍ୟ 15ଟି ଭାଷାରେ ଡବିଂ କରାଯାଇଛି, ଯାହାକୁ ମନଭରି ଦର୍ଶକ ଉପଭୋଗ ମଧ୍ୟ କରିଛନ୍ତି। ତେବେ ଶକ୍ତିମାନ ସିରିଏଲ ପାଇଁ ମୁକେଶ ଖାନ୍ନା ଗୋଟିଏ ଏପିସୋଡ ପିଛା 2 ଲକ୍ଷ ଟଙ୍କା ସେତେବେଳେ ଚାର୍ଜ କରୁଥିଲେ।